ହାଇପରସୋନିକ୍ ଟେକ୍ନୋଲୋଜି ଡେମୋନ୍ଷ୍ଟ୍ରେଟର ଭେହିକିଲ୍ର ସଫଳ ପରୀକ୍ଷଣ ପାଇଁ ଡିଆରଡିଓ ବୈଜ୍ଞାନିକଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ ଅଭିନନ୍ଦନ ଜଣାଇଛନ୍ତି। ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ଏଚ୍ଏସ୍ଟିଡିଭି ଭାରତର ପ୍ରତିରକ୍ଷା ଶକ୍ତି ବୃଦ୍ଧି କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ସୀତାକାନ୍ତ ମିଶ୍ର। ଶ୍ରୀଯୁକ୍ତ ସୀତାକାନ୍ତ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଯେଉଁ ଏଚ୍ଏସ୍ଟିଡିଭି ର ସଫଳ ପରୀକ୍ଷଣ, ଦ୍ୱିତୀୟ ଥର ସଫଳ ପରୀକ୍ଷଣ ଏହାର ହେଉଛି, ଗୋଟେ ଭାରତ ପାଇଁ ନିହାତି ଭାବରେ ଐତିହାସିକ ମୁହୂର୍ତ୍ତ ଆମେ କହିପାରିବା, ଯେହେତୁ ଭାରତ ମହାକାଶକୁ ଖୁବ୍ କମ୍ ଖର୍ଚ୍ଚରେ ଉପଗ୍ରହ ପଠାଯାଇପାରିବ। ଶ୍ରୀଯୁକ୍ତ ମିଶ୍ର।
ଧନ୍ୟବାଦ କଳିଙ୍ଗ ଟିଭିକୁ। ନିଶ୍ଚିତ ଭାବରେ ଆଜିର ଯୋଉ ପରୀକ୍ଷଣ ସଫଳତା ଭାରତକୁ ଗୋଟିଏ ଆତ୍ମନିର୍ଭରଶୀଳ ଏବଂ ଟେକ୍ନୋଲୋଜିକାଲ ପ୍ରୋୱେସ୍ କଣ୍ଟ୍ରି ହିସାବରେ ସାବ୍ୟସ୍ତ କରିଛି ବିଶ୍ୱ ଦରବାରରେ, ପର୍ଟିକୁଲାରଲି ସ୍ପେସ୍ ଟେକ୍ନୋଲୋଜି ଆଉ ମିସାଇଲ ଟେକ୍ନୋଲୋଜି ପରିପ୍ରେକ୍ଷୀରେ। ଏଇ ଯୋଉ ଜ୍ଞାନ କୌଶଳ କେବଳ ଗିନିଚୁନି ରାଷ୍ଟ୍ରମାନଙ୍କ ପାଖରେ ଅଛି, ଯେମିତିକି ଚାରିଟି ରାଷ୍ଟ୍ର ପାଖରେ ଏଇ ଜ୍ଞାନ କୌଶଳ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି: ଆମେରିକା, ରୁଷିଆ, ଚୀନ ଏବଂ ଜାପାନ। ଭାରତ ହଉଛି ପଞ୍ଚମ ରାଷ୍ଟ୍ର ଯାହା ପାଖରେ କି କେବଳ ଏଇ ଜ୍ଞାନ କୌଶଳ ରହିଛି। ଆଉ ଆଜିର ଯୋଉ ସଫଳ ପରୀକ୍ଷଣ ହେଇଛି, ଏଥିରେ ସାବ୍ୟସ୍ତ ହଉଛି ଯେ ଭାରତ ସ୍ପେସ୍ ଟେକ୍ନୋଲୋଜି ଆଉ ମିସାଇଲ ଟେକ୍ନୋଲୋଜି ଆତ୍ମନିର୍ଭରଶୀଳ ହେଇପାରିଛି। ଆଉ ଏଇ ଯୋଉ ଟେକ୍ନୋଲୋଜି ଏତେ ସୋଫିଷ୍ଟିକେଟେଡ ଆଉ ଗୋଟେ ଡାଇନାମିକ ଟେକ୍ନୋଲୋଜି, ଯାହାକୁ ଭାରତର ସ୍ପେସ୍ ପ୍ରୋଗ୍ରାମରେ ବ୍ୟବହାର କରାଯିବ। ଯେମିତି ଆପଣ କହିଲେ କି ବହୁତ କମ ଖର୍ଚ୍ଚରେ ଉପଗ୍ରହ ଆମେ ସାଟେଲାଇଟ ଲଞ୍ଚ କରିପାରିବା। ତା ବ୍ୟତୀତ ଏଇ ଯୋଉ ସ୍କ୍ରାମଜେଟ୍ ଇଞ୍ଜିନ ଏଥିରେ ବ୍ୟବହାର କରୁଛି, ସେଇଟା ହାଇ ଅଲ୍ଟିଟ୍ୟୁଡକୁ ନେଇକି ଆମର ଉପଗ୍ରହକୁ ସ୍ଥାପନ କରିବାରେ ବହୁତ ହେଲ୍ପ କରିବ। ୟାର ମଧ୍ୟ ସାମରିକ ସ୍ତରରେ ମଧ୍ୟ ଆଉ ବହୁତ ଉପାଦେୟତା ରହିଛି। ଆଜି ପର୍ଯ୍ୟନ୍ତ ଆମ ପାଖରେ ସୁପରସୋନିକ ଭେହିକିଲ ଥିଲା, ସୁପରସୋନିକ ଟେକ୍ନୋଲୋଜି, ବ୍ରାହ୍ମୋସ ଟେକ୍ନୋଲୋଜି ଆମ ପାଖରେ ଥିଲା, ବ୍ରାହ୍ମୋସ ମିସାଇଲ। କିନ୍ତୁ ବ୍ରାହ୍ମୋସ ସେକେଣ୍ଡ, ଯୋଉ ବ୍ରାହ୍ମୋସ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଯୋଉଟା ହାଇପରସୋନିକ ମିସାଇଲ ତିଆରି କରୁଛୁ, ତା ପାଇଁ ଏଇ ଭେହିକିଲ ଟେଷ୍ଟିଂଟା ବହୁତ ଉପାଦେୟ। ଆଉ ଯେହେତୁ ଭାରତ ଶତ୍ରୁପକ୍ଷ ବହୁତ ଭୟ ରହିଛି ଏବଂ ଭାରତର ଯୋଉ ମିସାଇଲ, ବାଲିଷ୍ଟିକ ମିସାଇଲ ଟେକ୍ନୋଲୋଜି, ଯୋଉଟା କି ଏକ ନିର୍ଦ୍ଦିଷ୍ଟ ଟ୍ରାଜେକ୍ଟରୀ ଦେଇକି ଗତି କରେ ଏବଂ ପ୍ରେଡିକ୍ଟେବଲ, କିନ୍ତୁ ହାଇପରସୋନିକ ଯେତେବେଳେ ସେଥିରେ ମିସାଇଲ ଖଞ୍ଜାଯିବ, ହାଇପରସୋନିକ ଟେକ୍ନୋଲୋଜି ଯେତେବେଳେ ଖଞ୍ଜାଯିବ, ତାର ଟ୍ରାଜେକ୍ଟରୀଟା ପ୍ରେଡିକ୍ଟ, ଶତ୍ରୁପକ୍ଷ ପ୍ରେଡିକ୍ଟ କରିବା ବହୁତ କଷ୍ଟ ହବ। ତେଣୁ ଏଇ ସାମରିକ ଦୃଷ୍ଟିରୁ ଦେଖିଲେ ମଧ୍ୟ ଆଜିର ଏଇ ଯୋଉ ପରୀକ୍ଷଣ ସଫଳତା ଗୋଟେ ବହୁତ ବଡ ଉପଲବ୍ଧି ଦେଶ ପାଇଁ। ଆଉ
ତାହେଲେ ଶ୍ରୀଯୁକ୍ତ ମିଶ୍ର, ଆମେ କହିପାରିବା ଯେ ଏଇ ଯୋଉ ପରୀକ୍ଷଣଟି ସଫଳ ହୋଇଛି, ଏହା ଶତ୍ରୁପକ୍ଷଙ୍କୁ ମାତ୍ ଦେବା ପାଇଁ ଅନେକ ମାତ୍ରାରେ ସହାୟକ ହେଇପାରିବ?
ଦେଖନ୍ତୁ, ଭାରତର ମିସାଇଲ ଶକ୍ତି ବା କୌଣସି ପ୍ରକାର ଶକ୍ତି କୌଣସି ଦେଶକୁ ଲକ୍ଷ୍ୟ କରିକି ଆମେ ତିଆରି କରୁନୁ। ଆମର ଏଇଟା ଆବହମାନ କାଇଣ୍ଡ ଅଫ ଇଭଲ୍ୟୁସନାରୀ ପ୍ରୋସେସ ଚାଲିଛି। କିନ୍ତୁ ଏଇ ଯୋଉ କ୍ୟାପାବିଲିଟିଟା ଭାରତ ସାମରିକ ବାହିନୀ ସହିତ ରହିବ, ତା ବହୁତ ବଡରେ ଗୋଟେ ସଂକେତ ଦଉଛି ଯେ ଭାରତ ବହୁତ ଟେକ୍ନୋଲୋଜିକାଲି ପ୍ରୋୱେସ୍ କଣ୍ଟ୍ରି। ଆଉ କହି ରଖିବାକୁ ଚାହୁଁଛି ଯେ ଏଇ ଟେକ୍ନୋଲୋଜି ଯଦି ମ୍ୟାଚୁଅର୍ଡ ହେଲା ଏବଂ ଖଞ୍ଜାଗଲା, ଭାରତର ମିସାଇଲ କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ଗୋଟେ ଘଣ୍ଟା ମଧ୍ୟରେ ପହଞ୍ଚି ପାରିବ। ସେଇଟା ହଉଛି ବହୁତ ବଡ ଟେକ୍ନୋଲୋଜିକାଲ ଉପଲବ୍ଧି।
ତ ଶ୍ରୀଯୁକ୍ତ ମିଶ୍ର ଯାହା କହୁଥିଲେ ଯେ ଭାରତ ନିଜସ୍ୱ ଜ୍ଞାନ କୌଶଳରେ ଯେହେତୁ ନିର୍ମାଣ ହୋଇଛି ଏବଂ ପ୍ରତିରକ୍ଷା ଶକ୍ତିକୁ ମଧ୍ୟ ବୃଦ୍ଧି କରାଯାଇପାରିବ ବୋଲି ବର୍ତ୍ତମାନ ଆମେ ଆଶା କରିପାରିବା।
ନିଶ୍ଚିତ ଭାବରେ ଏଇଟା ଗୋଟେ ଭ୍ୟାଲ୍ୟୁ ଆଡିସନ ଆମ ପାଇଁ। ଆମ ଭାରତର ଯୋଉ ମିସାଇଲ ଶକ୍ତିର ଯୋଉ ଏଭଲ୍ୟୁସନ ପ୍ରୋସେସ ଚାଲିଛି, ଆମେ ରଷିଆ ସହିତ ମିଶିକି ସୁପରସୋନିକ ମିସାଇଲ ତିଆରି କରିଥିଲେ ବ୍ରାହ୍ମୋସ। ତାପରେ ବର୍ତ୍ତମାନ ଲଜିକାଲି ନେକ୍ସଟ ଷ୍ଟେପ ହଉଛି ବ୍ରାହ୍ମୋସ ହାଇପରସୋନିକ ମିସାଇଲ, ଯୋଉଟା କି ବ୍ରାହ୍ମୋସ 2 ବୋଲି କୁହାଯାଏ। ତେଣୁ ଏଇ ଯୋଉ ଆଜିର ପରୀକ୍ଷଣ ହେଲା, ଯୋଉ ହାଇପରସୋନିକ ଗ୍ଲାଇଡ ଭେହିକିଲ ବା ହାଇପରସୋନିକ ଟେକ୍ନୋଲୋଜିର ସଫଳ ପରୀକ୍ଷଣ ଅଛି, ସେଇଟା ନିଶ୍ଚିତ ଭାବରେ ଗୋଟେ ଆଗକୁ ନଉଛି ଯୋଉ ବ୍ରାହ୍ମୋସ ପ୍ରୋଗ୍ରାମଟାକୁ। ତେଣୁ ବ୍ରାହ୍ମୋସ କିଛି କିଛି ବର୍ଷ ମଧ୍ୟରେ ବହୁତ ହୁଏ ବ୍ରାହ୍ମୋସ 2 ବା ବ୍ରାହ୍ମୋସ ହାଇପରସୋନିକ ମିସାଇଲ ଭାରତ ନିଶ୍ଚିତ ଭାବରେ ଡେଭଲପ କରେ, ଯୋଉଟା କି ପୃଥିବୀରେ ୟୁନିକ୍ ହବ। ସେଇଟା ବହୁତ ବଡ ଉପଲବ୍ଧି ଆଜିର ସଫଳ ପରୀକ୍ଷଣ ଡେଫିନେଟଲି।
ଏବଂ ଏଇ ମୋଟାମୋଟି ଯଦି ଏଇ ସମସ୍ତ ଦିଗକୁ ଦେଖିବା, ତେବେ ଡିଆରଡିଓ ପାଇଁ ବି ଏହା ଗୋଟେ ସଫଳ ବୋଲି ଆମେ କହିପାରିବା। ଡିଆରଡିଓ ପାଇଁ ନିହାତି ଭାବରେ ଗୋଟେ ବଡ଼ ସଫଳତା ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ। ପ୍ରତିରକ୍ଷା ବିଶେଷଜ୍ଞ ସୀତାକାନ୍ତ ମିଶ୍ର ଆମ ସହିତ ଅଧିକ ଆଲୋଚନା କରୁଥିଲେ।